ପ୍ରଦ୍ୟୁମ୍ନ ବାବୁ, ଇଏ ଯେତେବେଳେ ରାତିରେ ଖନନ ଯୋଉ ଜିପିଆର ସର୍ଭେ କରୁଛନ୍ତି, ଇଏ ଗୋଟେ ବହୁତ ବଡ ପ୍ରମାଣ ଏବେ କୋର୍ଟ ଆଗରେ ଯେ ଏମାନେ ଜିପିଆର ସର୍ଭେ ଆଗରୁ କରିନଥିଲେ, ଯୋଉ କଥା ଏଏସଆଇ ତାର ସତ୍ୟପାଠରେ ଦେଖେଇଥିଲା। ତେଣୁ ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି, ଇଏ କୋର୍ଟ ପାଇଁ ଇଏ ପ୍ରମାଣ ଯଥେଷ୍ଟ ନୁହେଁ କି ପ୍ରଦ୍ୟୁମ୍ନ ବାବୁ?
ହ୍ୟାଲୋ।
ପ୍ରଦ୍ୟୁମ୍ନ ବାବୁ, ଏଇ ଯୋଉ ପ୍ରମାଣ ଏବେ ସାମ୍ନାକୁ ଆସୁଛି ଯେ ରାତି ଅଧରେ ଜିପିଆର ସର୍ଭେ କରାହଉଛି, କାରଣ ଗତ ହିୟରିଂ ଯେତେବେଳେ 9 ତାରିଖର ହିୟରିଂ ଆମେ ଶୁଣୁଥିଲୁ ଚିଫ ଜଷ୍ଟିସଙ୍କ କୋର୍ଟରେ ବେଞ୍ଚରେ, ସିଏ ପ୍ରମାଣ ଅଧିକ ଦରକାର ଏଇ ଲାଇନରେ କଥା ଟିକେ ଚାଲିଥିଲା। ତେଣୁ ଇଏ ଯୋଉ ରାତି ଅଧରେ କରାଯାଉଛି ଜିପିଆର ସର୍ଭେ, ସତ୍ୟପାଠରେ ଏଏସଆଇ କହିଥିଲା ଜିପିଆର ସର୍ଭେ ହେଇନାହିଁ, ଏତେ ଖୋଳାଖୋଳି ପରେ ଏତେ କନଷ୍ଟ୍ରକ୍ସନ ସରିଲା ପରେ ଯେତେବେଳେ ଜିପିଆର ସର୍ଭେ ହଉଛି, ତେଣୁ ଇଏ ଗୋଟେ ପ୍ରମାଣ ଯଥେଷ୍ଟ ନୁହେଁ କି କୋର୍ଟ ଆଗରେ ଯେ ଆପଣ ବେଆଇନ ଖନନ କାମ କରିଛନ୍ତି? କାରଣ ବେଆଇନ କଥା ଉଠେଇଲେ ନାହିଁ ଚିଫ ଜଷ୍ଟିସ, ତାଙ୍କ ବେଞ୍ଚରେ ବେଆଇନ କଥା କହିଲେ ନାହିଁ। ତେଣୁ ଇଏ ବେଆଇନ ପାଇଁ, ଇଏ ଖନନ ବେଆଇନ, ଇଏ ପ୍ରମାଣ ଯଥେଷ୍ଟ ନୁହେଁ କି କୋର୍ଟ ଆଗରେ?
ଅଛି, ୟାଠୁ ଆଉ କଣ ବଡ ପ୍ରମାଣ କିଛି ଥାଇପାରେ? ୟାଠୁ ଆଉ ମୋର ଆଜି ଅର୍ଦ୍ଧେନ୍ଦୁ ବାବୁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଅର୍ଦ୍ଧେନ୍ଦୁ ବାବୁ, ମୋର ଆଜି ମନେ ପଡୁଛି ଉତ୍କଳ ଗୌରବ ମଧୁବାବୁଙ୍କର ଗୋଟେ କଥାଟି। ଠିକ ଆପଣ ମନେ ରଖନ୍ତୁ, ମୁଁ କାହିଁକି ଏ ଉଦାହରଣ ଦେଲି। ମୋର ଯାହା ମନେ ଅଛି, ତାରିଖ ମଧ୍ୟ ମନେ ଅଛି, ନଭେମ୍ବର 21, 1921। ନଭେମ୍ବର, ବୁଝିପାରିଲେ ନା ନାଇଁ? ନଭେମ୍ବର 21, 1921ରେ ଓଡ଼ିଶା ବିହାର ବିଧାନସଭାରେ ଯେତେବେଳେ ଏ ପ୍ରସଙ୍ଗ ମଧୁବାବୁ ଉଠେଇଲେ ଏବଂ ସରକାର ତାକୁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇ, ତାଙ୍କ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଶୋଇକି ନିଦ ଭାଙ୍ଗିଲା ନାହିଁ, ଅତି ବିରକ୍ତିରେ ମଧୁବାବୁ ଓଡ଼ିଆ ଜାତିକୁ ଗୋଟେ ସମ୍ବୋଧନ କରିଥିଲେ। ସେତେବେଳେ କହିଲେ, କୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଞ୍ଚିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ, ସୁଦର୍ଶନ ଚକ୍ର ଗରଜି ଉଠିବ ବଳିଆର ବାହୁ କରେ, ମାତାଙ୍କ ଶ୍ରୀଅଙ୍ଗ ପୂର୍ବବତ ହେବ ଶତ୍ରୁ ପଳାଇବେ ଡରେ। ଆଜି ସେଇ ଯୋଉ ଆହ୍ୱାନ, ଇଏ ଆହ୍ୱାନ ହଉଛି ଆଜିର ପ୍ରାସଙ୍ଗିକ, ଯାହା 102 ବର୍ଷ ତଳେ ଯୋଉ କଥାଟି ଉତ୍କଳ ଗୌରବ ମଧୁବାବୁ ଓଡ଼ିଶା ବିହାର ବିଧାନସଭାରେ ଅତି ଗର୍ଜନ କରି ଓଡ଼ିଆ ଜାତିକୁ ଆହ୍ୱାନ ଦେଇଥିଲେ। ଆଜି ଏ ସମସ୍ତ ଘଟଣା ପରେ ମଧୁବାବୁ ନାହାନ୍ତି, ମାତ୍ର ଅର୍ଦ୍ଧେନ୍ଦୁ ବାବୁ ଡାକରା ଦିଅନ୍ତୁ ଯେ ହେ ଓଡ଼ିଆ ଜାତି, ଆଜି ବି ଜାଗି ଉଠ, ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ। ଆଜି ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ ଯୋଉ ଭୟଙ୍କର ଚକ୍ରାନ୍ତ ହେଇଛି, ଯୋଉ ଆନ୍ତର୍ଜାତିକ ଚକ୍ରାନ୍ତ ହେଇଛି, ଯୋଉ ବହିରାଗତ ଚକ୍ରାନ୍ତ ହେଇଛି, ଯୋଉ ଧର୍ମାନ୍ତରୀକରଣ ଚକ୍ରାନ୍ତ ହେଇଛି, ଇଏ ସକଳ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ କେବଳ ଯଦି କାହାର ଶକ୍ତି ଥାଏ, ମୁଁ ତ ନ୍ୟାୟାଳୟ ସହିତ ମୋର ବିଶ୍ୱାସ ନାହିଁ, ମତେ ପଛେ କିଏ ନ୍ୟାୟାଳୟ ଅବମାନନାରେ ଜେଲ ଦଉ, ମୋର ତ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା, ମୁଁ ମଧ୍ୟ କହେ ସିଏ ଜଣେ ଦୋଷୀ, ସିଏ ହଉଛି ଭୟଙ୍କର ଅପରାଧୀ। କେବଳ ଗୋଟିଏ ବିଚାରାଳୟ ହଉଛି କୋଟି କୋଟି ଓଡ଼ିଆଙ୍କର ଯୋଉ ବିଚାରାଳୟ ଜନ ଅଦାଲତ, ଜନ ବିଚାରାଳୟକୁ ଆଜି ଆହ୍ୱାନ ଦିଆଯାଉ, ହେ ଜନ ଅଦାଲତ, ତମେ ହିଁ କୋଟିଏ କୋଟିଏ ଓଡ଼ିଆ ନୁହଁ, ଆଜି 10 କୋଟି ଓଡ଼ିଆ, ଓଡ଼ିଶା ଭିତରେ ଥିବା 5 କୋଟି ଓଡ଼ିଆ, ଓଡ଼ିଶା ବାହାରେ ଥିବା ବିଚ୍ଛିନ୍ନାଞ୍ଚଳଠୁ ଆରମ୍ଭ କରି ଓଡ଼ିଶା ବାହାରେ ଥିବା 5 କୋଟି ଓଡ଼ିଆ, 10 କୋଟି ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଞ୍ଚିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ, ସୁଦର୍ଶନ ଚକ୍ର ଗରଜି ଉଠିବ ବଳିଆର ବାହୁ କରେ, ସୁଦର୍ଶନ ଚକ୍ର ଗରଜି ଉଠିବ ବଳିଆର ବାହୁ କରେ, ମାତାଙ୍କ ଶ୍ରୀଅଙ୍ଗ ପୂର୍ବବତ ହେବ ଶତ୍ରୁ ପଳାଇବେ ଡରେ। ଆଜି ଏଇ ଆହ୍ୱାନର ସମୟ ଆସିଛି। ତେଣୁ ଆଉ ଏଥିରେ ପ୍ରମାଣ କଣ ଅଛି? ଧରା ପଡିଗଲାଣି। ୟାଠୁ ଆଉ ନ୍ୟାୟାଳୟ ଯଦି ସାମାନ୍ୟତମ ଭାବରେ ସମ୍ବେଦନଶୀଳ ହେଇ ବିଚାର କରିଥାନ୍ତା, ସେ ଆଗେ ରାୟ ପ୍ରକାଶ କରିବା ପୂର୍ବରୁ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତା ନା ନାଇଁ? କାହିଁକି ନ୍ୟାୟ ଦେଇନି? ଆମେ ନ୍ୟାୟାଳୟକୁ ଭଗବାନ ମାନୁଛେ ପରା, କଣ ପାଇଁ ଦେଇନି ନ୍ୟାୟାଳୟ ଦେଲାନି? କାରଣ ଆମର ନ୍ୟାୟମୂର୍ତ୍ତି ମାନେ କୋଉଠି ନିଯୁକ୍ତି ହୁଅନ୍ତି, ଆମର ସରକାରୀ ଅଧିବକ୍ତା ମାନେ କେମିତି ନିଯୁକ୍ତି ହୁଅନ୍ତି ଆମେ ଜାଣିଛେ। ଆଜି ଆମ ବିରୋଧୀ ଦଳ ମଧ୍ୟ ଗୋଟେ ଜଣେ ବିରୋଧୀ ଦଳ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସାଂସଦ, ସିଏ ଯାଇକିରି ଘଣ୍ଟ ଘୋଡ଼େଇବା ପାଇଁ କହୁଛନ୍ତି ମୁଖ୍ୟମନ୍ତ୍ରୀ, ମାନେ ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି, ଆଉ ଇଏ ଅମଲା ମାନେ ସବୁ କରିଦଉଛନ୍ତି। ଲଜ୍ଜା ଲାଗୁଛି ଏ ରାଜ୍ୟରେ ସବୁ ବିରୋଧୀ ଦଳ ଆଜି ଏକ ହେଇଛନ୍ତି, ସତେ ଯେପରି ଗୋଟେ କେମିତି କିମିଆ କରିଦେଇଛନ୍ତି କିଏ ସେ, କାହା କିମିଆ ବଳରେ ଆଜି ସମସ୍ତେ ନୀରବ। ସିଏ ଗଜପତିଠୁ ଆରମ୍ଭ କରି ଗଜପତି ମଧ୍ୟ ସ୍ଥପତି ହେଇଗଲେ, ସାଙ୍ଗେ ସାଙ୍ଗେ କହିଲେ ହେଇପାରିବନି, କିଛି କ୍ଷତି ହବନି।
ଯିଏ ଜଳ ସମ୍ପଦ ବିଭାଗର ଶାସନ ସଚିବ ଥିଲାବେଳେ କହିଥିଲେ ଛତିଶଗଡ଼ 100ଟା ଉପର ମୁଣ୍ଡରେ 100ଟା ବ୍ୟାରେଜ କଲେ ଆମ ଓଡ଼ିଶାର କିଛି କ୍ଷତି ହେବନି। ଆଜି ମୁଖ୍ୟ ଶାସନ ସଚିବ ଅଛନ୍ତି। ଆଜି ଦୟା ନଦୀ ମୃତ, ମହାନଦୀ ମୃତ, କଣ ହେଲା? ଇଏ କିଏ ସେ ସବୁ ସ୍ଥପତି? କିନ୍ତୁ ସିଏ ଜାଣିଥିଲେ, ମୁଖ୍ୟମନ୍ତ୍ରୀ ଜାଣିଥିଲେ, ଯେତେବେଳେ କେହି ଜାଣିନଥିଲେ ସିଏ ଜାଣିଥିଲେ। ସେଇଥିପାଇଁ ସେ କହିଥିଲେ କୌଣସି ପୃଥିବୀର କୌଣସି ଶକ୍ତି ନାହିଁ।
ଯଦି ସେ ଜାଣିନଥାନ୍ତେ, ଆପଣ ଜୁଏଲ ଓରାମଙ୍କ କଥା କହୁଛନ୍ତି, ଜାଣି ହଉଛି ଜୁଏଲ ଓରାମ ଯୋଉ କଥା କହିଲେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ସେ ଦେଇଥିଲେ ଯେ ବୋଧ ହୁଏ ଅଫିସର ମାନେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଜାଣିନଥାନ୍ତେ, ତାହେଲେ ସେ ପୁରୀରେ ଗୋଟେ ପ୍ରେସମିଟରେ ଏକଥା ସେ କହିନଥାନ୍ତେ ଯେ "No one can stop this work", ଅର୍ଥାତ୍ ଯୋଉ ମନ୍ଦିର ପରିକ୍ରମା ପ୍ରକଳ୍ପ ଅଛି ୟାକୁ କେହି ବନ୍ଦ କରିପାରିବେ ନାହିଁ, ପୃଥିବୀର କୌଣସି ଶକ୍ତି ନାହିଁ ବନ୍ଦ କରିପାରିବେ ନାହିଁ, ଏ କଥା ସେ କହିନଥାନ୍ତେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏକଥା ହଉଛି, କିନ୍ତୁ ଅନେକ କିଛି କଥା ମୁଖ୍ୟମନ୍ତ୍ରୀଙ୍କ ଜାଣତରେ କିମ୍ବା ଅଜାଣତରେ ନିହାତି ଭାବରେ ଅଫିସର ମାନେ କରୁଛନ୍ତି ଏବଂ ଅଫିସର ମାନେ ଭାବି ଦେଇଛନ୍ତି ସେମାନେ ହଉଛନ୍ତି ମାନେ ସମସ୍ତଙ୍କଠୁ ଅଧିକ ଜାଣୁଥିବା ବ୍ୟକ୍ତି ମାନେ। ଯଦି ସେମାନେ ଭାବୁଥିବେ, ଏକଥା ମିଥ୍ୟା ପ୍ରମାଣିତ ହଉଛି, ବାରମ୍ବାର ପ୍ରମାଣିତ ହଉଛି।